କୌଣସି ଖାଦ୍ୟ ନ ଖାଇ ଏକମାତ୍ର ଜଳପାନ କରି ନବମ ଦିନ ଧରି ମାଙ୍କର ନବରାତ୍ରି ପୂଜା କରୁଥିଲେ ଗୋଛାବାରୀ ଗ୍ରାମର ବିଷ୍ଣୁପ୍ରିୟା। ଶେଷ ଦିନ ଲୁହରେ ମାଙ୍କୁ ବିଦାୟ ଦେଲେ। ପୁଣି ଅପେକ୍ଷା ଆଉ ଏକ ବର୍ଷ। ମାଙ୍କ ଶାରଦୀୟ ନବରାତ୍ରି ବ୍ରତ ପାଳନ ଆରମ୍ଭ କରି କୌଣସି ଖାଦ୍ୟ ନ ଖାଇ ପାଣି ପିଇ ଏହାକୁ ନିରବଚ୍ଛିନ୍ନ ଭାବରେ ଦୀର୍ଘ ନବମ ଦିନ ଧରି ପୂଜା କରୁଥିଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତର ଗୋଛାବାରୀ ଗ୍ରାମର ନୟାଗଡ଼ ଜିଲ୍ଲା ସାମ୍ବାଦିକା ନିରଞ୍ଜନ ଦାସଙ୍କ ଝିଅ ବିଷ୍ଣୁପ୍ରିୟା ଦାସ। ମାଙ୍କ ପୂଜା ଦୀର୍ଘ 5 ବର୍ଷ ଧରି ଅନୁଷ୍ଠିତ କଲେଣି। ଗତ 15 ତାରିଖ ପ୍ରତିପଦା ତିଥିରେ ଏହା ଆରମ୍ଭ ହୋଇଥିବା ବେଳେ ଏହା ନବମ ଦିନ ଧରି ଅନୁଷ୍ଠିତ ହୋଇଥିଲା। ମାଙ୍କର ଏହି ନବରାତ୍ର ପୂଜା ପାଇଁ ପ୍ରଥମେ ଗୋଛାବାରୀ ହନୁମାନଙ୍କ ପୀଠରେ ଥିବା ପୋଖରୀ ନିକଟରେ ପୂଜା କରି ସେଠାରୁ କଳସରେ ପାଣି ଆଣି ପୀଠରେ ଥିବା ବେଲଗଛକୁ ପୂଜା କରି ବରଣ କରାଯାଇଥିଲା। ଏହାପରେ ଜଳପୂର୍ଣ୍ଣ କଳସ ଧରି ଘରେ ସ୍ଥାପନ ହୋଇଥିବା ମାଙ୍କ ପାଖରେ ରଖାଯାଇଥିଲା। ଏହାପରେ ସୂର୍ଯ୍ୟ ପୂଜା କରାଯାଇ ସୂର୍ଯ୍ୟଙ୍କଠାରୁ ଅଗ୍ନି ଆଣି ହୋମକୁଣ୍ଡରେ ସ୍ଥାପନ କରାଯାଇଥିଲା। ଏହି ପୂଜାକୁ ବିଧିବିଧାନ ସହିତ ନିଷ୍ଠାରେ କରାଯାଇଅଛି। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ଏହି 3 ଦିନ ପ୍ରତ୍ୟେକ ସକାଳୁ ସୂର୍ଯ୍ୟ ପୂଜା ସହିତ ହୋମ ହେବା, ତା ସହିତ ସପ୍ତମୀ ଦିନ ମାଙ୍କ ନିକଟରେ 700 ବେଲପତ୍ର ଚଢ଼ାଯାଇଥିଲା। ଅଷ୍ଟମୀ ଦିନ ମାଙ୍କୁ କୁଷ୍ମାଣ୍ଡ ବଳି ଏବଂ 108 ବେଲପତ୍ର ଓ ନବମୀ ଦିନ 100 ବେଲପତ୍ର ଚଢ଼ାଯିବା ସହ ନବକୁମାରୀଙ୍କୁ ପୂଜା କରିବା ପରେ ଅପରାହ୍ନରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ ହୋଇଥିଲା। ତେବେ ମାଙ୍କର ପୂଜା ସରିବା ପରେ ଲୁହରେ ମାଙ୍କୁ ବିଦାୟ ଦେଇଥିଲେ ଓ ଆସନ୍ତା ବର୍ଷକୁ ଅପେକ୍ଷା କରିଛନ୍ତି ବିଷ୍ଣୁପ୍ରିୟା। ଏହି ପୂଜାରେ ଗଣିଆ ବ୍ଲକ ନିକଟସ୍ଥ ବେଲପଡ଼ା ଗ୍ରାମର ବ୍ୟାସ ପଣ୍ଡିତ ପବିତ୍ର କର ପୂଜା କରୁଥିବା ବେଳେ ତାଙ୍କୁ ସହାୟତା ଯୋଗାଇ ଦେଇଛନ୍ତି ଖଣ୍ଡପଡ଼ା ବ୍ଲକ ନିକଟସ୍ଥ ଗଡ଼ିଆସାହି ପଞ୍ଚାୟତର ନଟବରପୁର ଶାସନର କୁଳପୁରୋହିତ ରଘୁକରଙ୍କ ପୁଅ ରାଜା। ନବମୀ ଦିନ ବହୁ ଲୋକ ମାଙ୍କର ପୂଜା ଦେଖିବା ପାଇଁ ଆସିଥିଲେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।